ବାତ୍ୟା ଆଶଙ୍କା ଟଳିଥିଲେ ମଧ୍ୟ ଏହାର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ କ୍ଷତି ହୋଇଛି। ରାତି ସାରା ବର୍ଷା, ହାଲୁକା ପବନ ଲାଗି ରହିବା ଫଳରେ ପାଚିଲା ଧାନ ଗଛଗୁଡ଼ିକ ଶୋଇପଡ଼ିବା ସହ ପାଣିରେ ବୁଡ଼ି ଯାଇଛି। ଜିଲ୍ଲାର ହଜାର ହଜାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ପାଚିଲା ଧାନଗୁଡ଼ିକ ପାଣିରେ ବୁଡ଼ି ଯାଇଛି, ସେଗୁଡ଼ିକ ଗଜା ହୋଇଯିବା ସହ ସଢ଼ି ନଷ୍ଟ ହୋଇଯିବ। 2 ମାସ ତଳେ ହୋଇଥିବା ଲଗାଣ ବର୍ଷାରେ ଅନେକ ବିଲ ଶୁଖିନଥିବା ବେଳେ ଧାନ କଟା ସମୟରେ ପୁଣି ବର୍ଷା ହେବାରୁ ଧାନ ସହ ପନିପରିବା ଚାଷ ମଧ୍ୟ ବ୍ୟାପକ କ୍ଷତି ଘଟିଛି। ମନୋଜ ଦାସ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ମନୋଜ, କ'ଣ ବର୍ତ୍ତମାନ ଜଗତସିଂହପୁରର ପାଗ ଆମେ ଦେଖିପାରୁଛୁ, ଆପଣ ଛତା ଧରି ଠିଆ ହୋଇଛନ୍ତି, ବର୍ଷା ହେଉଛି, କ'ଣ ଦୃଶ୍ୟ ସେଠି ଧାନ ବିଲର?
ଦେଖନ୍ତୁ ମନୋଜ, ଯାହା ବାତ୍ୟାର ଯେଉଁ ପ୍ରକୋପ ଯାହା ଥିଲା ଏବଂ ତାହା ଟଳି ଯାଇଥିଲେ ମଧ୍ୟ ସାମାନ୍ୟ ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ଦୁଃଖର କଥା, ଗୁରୁତର କଥା, ହଜାର ହଜାର ହେକ୍ଟର ଚାଷ ଜମି ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ବର୍ଷା ଲାଗି ରହିଛି, ଗତକାଲିଠାରୁ ଲଗାଣ ବର୍ଷା ରାତି ସାରା ଲାଗି ରହିଛି। ତେଣୁ ଚାଷ ଜମି ଗୁଡ଼ିକ, ଧାନ ଫସଲ ଗୁଡ଼ିକ ଗତକାଲି ଆମେ ଯାହା ଦୃଶ୍ୟ ଦେଖାଇଥିଲୁ ଯେଉଁ ପରିମାଣରେ ଥିଲା, ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଜିଲ୍ଲାର 8ଟି ବ୍ଲକରେ ପାଖାପାଖି 80-82 ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ହେଇଥିଲା ଏବଂ ଧାନ ଫସଲ ହିଁ ଜିଲ୍ଲାର ମୁଖ୍ୟ ଚାଷ ଭାବରେ ପରିଗଣିତ। ତେବେ ଯେହେତୁ ଡିସେମ୍ବର ମାସରେ ପ୍ରଥମ ଥର ପାଇଁ ଏ ବାତ୍ୟା ହେଇଛି ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ତେଣୁ ଯାହାଫଳରେ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଆଉ 10-12 ଦିନ ଯଦି ଅଟକି ଯାଇଥାନ୍ତା ତାହେଲେ ଚାଷୀ ତାର ଧାନ କଟା ଆରମ୍ଭ କରିଥାନ୍ତା। କିନ୍ତୁ ଯେହେତୁ ଧାନ ଠିକ୍ ପାଚିଲା ସମୟ, ସେତିକି ବେଳେ ଏ ବର୍ଷା ଆଉ ବାତ୍ୟା ଲାଗି ରହିବା ଫଳରେ ରାତିରେ କାଲି ହାଲକା ହାଲକା ମଧ୍ୟ ପବନ ହେଇଥିଲା, ଯେଉଁ ପବନରେ କି ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି ଏବଂ ବର୍ଷା ପାଣି ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତା ସହିତ କୋବି, ମୂଳା, ବାଇଗଣ ଆଦି ଯେଉଁ ପରିବା ଚାଷ କରାଯାଇଥିଲା, ସେ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏବଂ ଯାହା ଦେଖିବାକୁ ମିଳିଥିଲା ଗତକାଲି ଏବଂ ପରଦିନ 2 ଦିନ ଯେଉଁ କୋବି ଗୋଟା ପାଖାପାଖି 50ରୁ 60 ଟଙ୍କା ମୂଲ୍ୟ, ତାକୁ ଚାଷୀମାନେ 10-12 ଟଙ୍କାରେ ବାଧ୍ୟ ହୋଇ ବିକ୍ରି କରିଦେଇଛନ୍ତି ଏବଂ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟତଃ ଦେଖିବାକୁ ଗଲେ ବାଲିକୁଦା, ଏରସମା, କୁଜଙ୍ଗ, ନାଉଗାଁ, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ଆଦି ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକ ଗୁଡ଼ିକରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ କିଭଳି ଭାବରେ ବର୍ଷା ଲାଗି ରହିଛି। ଯେଉଁ ବର୍ଷାରେ ବ୍ୟାପକ କ୍ଷତି ହେବ, ଆହୁରି ମଧ୍ୟ ଅଧିକା କ୍ଷତି ହେବ, କାରଣ ଉଞ୍ଚା ଜମି ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟାପକ ବୁଡ଼ିବାରେ ଆରମ୍ଭ କଲାଣି ଧାନ ବିଲ ଗୁଡ଼ିକ। ତେଣୁ ଯଦି 2-3 ଦିନ ପାଣି ରୁହେ କ୍ଷେତରେ, ତାହେଲେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯିବ ପାଚିଲା ଧାନ ଗୁଡ଼ିକ ଏବଂ ତା ସହିତ ସଢ଼ି ମଧ୍ୟ ନଷ୍ଟ ହେଇଯିବ, ଆଉ ସେଥିରୁ ଉଦ୍ଧାର କରିବା ସମ୍ଭବ ହେବ ନାହିଁ। ତେଣୁ ଯାହା ଆକଳନ କରାଯାଉଥିଲା ଏ ବାତ୍ୟାରେ ଧାନ ଫସଲ ବ୍ୟାପକ ପ୍ରଭାବିତ ହେବ, ତାହା ହିଁ ସତ ହେଲା। ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସରକାର ଏବଂ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲେ ମଧ୍ୟ ଯାହା ଆପଣ ଦେଖୁଛନ୍ତି, ମୁଁ ଟିକେ ଦେଖେଇବି ଏ ଦୃଶ୍ୟକୁ, ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ଷା ଜୋରସୋର ଚାଲିଛି ଏବଂ ଏ ବର୍ଷାରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ଚାଷୀମାନଙ୍କୁ କୁହାଯାଇଥିଲା ଧାନ କାଟି ନେବା ପାଇଁ, ସେମାନେ ପାଖାପାଖି 1% ଧାନ ମଧ୍ୟ କାଟିବା ସମ୍ଭବ ହେଲା ନାହିଁ, ଯେହେତୁ ଧାନ ପାଚି ନାହିଁ। ତେଣୁ ଏବେ ଯେଉଁ ଭୟାନକ ଭାବରେ ବର୍ଷା ହେଉଛି, ଏ ବର୍ଷାରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି। ତେବେ ଏଠି ଗୋଟିଏ କଥା ରହିଲା ଚାଷୀଙ୍କ ମନରେ ଯେ କି ଯଦି ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯିବ, ସର୍ଭେ କରାଯିବ, ଆକଳନ କରାଯିବ କ୍ଷୟକ୍ଷତିର, ତାହେଲେ ଚାଷୀକୁ, ଭାଗ ଚାଷୀକୁ ଏବଂ ଯେଉଁମାନେ କ୍ଷେତ ମଜଦୁର ସେମାନଙ୍କୁ ସଠିକ ଭାବରେ କ୍ଷତିପୂରଣ ମିଳିବ କି ନାହିଁ, ସେ ଚିନ୍ତା ଏବେ ସେମାନଙ୍କୁ ଘାରିଛି। ତେଣୁ ଧାନ ଉଜୁଡ଼ି ଯିବା ପରେ ଯାହା ଧାନ ବଳକା ଧାନ ବଳିଥାଏ ତାକୁ ଚାଷୀ ତାର ବିକ୍ରି କରିଥାଏ ଏବଂ ଅବଶିଷ୍ଟ ଧାନ ସେ ଖାଇଥାଏ, ତେଣୁ ପରିବାର ପ୍ରତିପୋଷଣ କରିଥାଏ। ଏବେ ଋଣ କିଭଳି ସୁଝିବ, ଯେଉଁମାନେ ସୋସାଇଟିରୁ ଋଣ କରିଛନ୍ତି ଏବଂ ତା ସହିତ ହାତ ଉଧାରି ମଧ୍ୟ ଆଣିଛନ୍ତି, ଧାର କରଜ ମଧ୍ୟ କରିଛନ୍ତି, ତେଣୁ ସେମାନେ କେମିତି ତାକୁ ସୁଝିବେ ତାକୁ ନେଇ ମଧ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଚାଷୀମାନଙ୍କୁ ଆମେ ଏଠି ନିବେଦନ କରିବୁ କେହି ଧୈର୍ଯ୍ୟହରା ନ ହୋଇକି, ଯେହେତୁ ସରକାର ଘୋଷଣା କରିଛନ୍ତି ଏବଂ କ୍ଷତିପୂରଣ ପ୍ରଦାନ କରାଯିବ ଆକଳନ କରାଯାଇ କ୍ଷୟକ୍ଷତିର, ତେଣୁ ଚାଷୀମାନେ ଧୈର୍ଯ୍ୟହରା ନ ହୁଅନ୍ତୁ, ଧୈର୍ଯ୍ୟର ସହକାରେ ଏ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଆମେ ନିବେଦନ କରୁଛୁ। କୌଣସି ଚାଷୀ କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ତା ସହିତ ଆମେ ପ୍ରଶାସନ ପାଖରେ ମଧ୍ୟ ନିବେଦନ କରିବୁ ଏବଂ ଦାବି ମଧ୍ୟ କରିବୁ, ଯେଉଁମାନେ ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ ବା କୃଷି ବିଭାଗ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଏହାର ଆକଳନ କରିବେ କ୍ଷୟକ୍ଷତିର, ସେମାନେ ସଠିକ ଭାବରେ ଆକଳନ କରିବାର ମଧ୍ୟ ଆବଶ୍ୟକତା ଅଛି, ଯେଭଳି କୌଣସି ଗୋଟିଏ ବି ଚାଷୀ ଏଥିରୁ ବାଦ ନ ପଡ଼େ। ଯେଉଁମାନେ କ୍ଷତି ବାସ୍ତବରେ ହେଇଛି ସେଇମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନଙ୍କର କ୍ଷତି ହେଇନାହିଁ ଧରାଧରିରେ କ୍ଷତିପୂରଣ ଦିଆ ନଯାଉ, ଆକୁ ହିଁ ଚାଷୀମାନେ ଦାବି କରିଛନ୍ତି। ଆମେ ଆଶା କରୁଛୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଯେଉଁ ଚାଷୀମାନଙ୍କର ଧାନ ହଉ ବା ପରିବା ହଉ କ୍ଷୟକ୍ଷତି ହେଇଛି ସେମାନଙ୍କୁ ସଠିକ ପରିମାଣର।
ନିହାତି ରୂପେ ସେ ଦିଗରେ ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ପ୍ରକୃତରେ ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଅପେକ୍ଷା ଜୱାଦର ପ୍ରଭାବ କମିବାକୁ, ବର୍ଷା କମିବାକୁ। ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲାର କିଭଳି ଭାବେ ଆମେ ଲଗାତାର ଭାବେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଯେ ସେଠି ଏଭଳି ସ୍ଥିତି ରହିଛି ଏବଂ ଏ ଦୃଶ୍ୟ ଓଡ଼ିଶାର ସେଇ ଅଞ୍ଚଳରେ ମଧ୍ୟ ରହିଛି ଯେଉଁ ଅଞ୍ଚଳରେ ଫସଲ ଅମଳ ସମୟ ଥିଲା, କିନ୍ତୁ ବର୍ଷା ଯୋଗୁଁ ଧାନ କ୍ଷେତ ପାଣିରେ ବୁଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।